ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଡ଼ିଡ଼ି ଫ୍ରି ଦିଶର 67th ଇ ଅକ୍ସନ୍ ଅଲରେଡ଼ି ଚାଲୁଛି। ତ 17th March evening ସୁଦ୍ଧା ଏଇ ଇ ଅକ୍ସନ୍ରେ ଟୋଟାଲ୍ 31ଟା ଟିଭି ଚ୍ୟାନେଲ୍ ଅଲରେଡ଼ି ମାନେ ଜିତି ଯାଇଛନ୍ତି ଆଉ ନିଜର ସ୍ଲଟ୍କୁ ଡ଼ିଡ଼ି ଫ୍ରି ଡିସ୍ରେ ପକ୍କା କରିସାରିଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ବେସିକାଲି କଥା ହେଇଯିବୁ ସେଇ ସବୁ ଚ୍ୟାନେଲ୍ ବିଷୟରେ, କେଉଁ କେଉଁ ଚ୍ୟାନେଲ୍ ଆପଣ ବର୍ତ୍ତମାନ ଡ଼ିଡ଼ି ଫ୍ରି ଡିସ୍ରେ ଦେଖିପାରିବେ। ତ ଏଇ ସବୁ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଯେଉଁ ଚ୍ୟାନେଲ୍ ଆପଣଙ୍କର ମାନେ ଜିତି ଯାଇଛନ୍ତି ଏଇ ଅକ୍ସନ୍ରେ, ସେମାନେ 1 April 2023ରୁ ଡ଼ିଡ଼ି ଫ୍ରି ଡିସ୍ ପ୍ଲାଟଫର୍ମରେ ଆସିଯିବେ। ହୁଏତ କିଛି ଚ୍ୟାନେଲ୍ ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେଉଁଗୁଡ଼ାକି ଅଲରେଡ଼ି ଡ଼ିଡ଼ି ଫ୍ରି ଡିସ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି, ପୁଣି ଥରେ ସେମାନେ ଆଉ ଥରେ ଆଭେଲେବୁଲ୍ ହେବା ପାଇଁ ଯାଉଛନ୍ତି ଆଗକୁ ଗୋଟେ ବର୍ଷ ପାଇଁ। ଆଉ କିଛି ଆପଣଙ୍କୁ ନୂଆ ଚେହେରା ବି ଦେଖିବା ପାଇଁ ମିଳିବ। ନୂଆ ଚେହେରା ମିନ୍ସ କିଛି ନୂଆ ଚ୍ୟାନେଲ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏମିତି ବହୁତ କିଛି ଅଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଭିଡ଼ିଓଟିକୁ ଲାଇକ୍ ବି କରିବେ। ଆଉ ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଥାଏ ରିଲେଟେଡ୍, ତ ଆପଣ କମେଣ୍ଟ ସେକ୍ସନରେ ଜରୁର ଲେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ଯେମିତିକି ମୁଁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ବକେଟ୍ ଏ ପ୍ଲସ୍ର ଯେଉଁ ଚ୍ୟାନେଲ୍ ରହୁଛି, ଯେଉଁଗୁଡ଼ାକି ବେସିକାଲି ଆପଣଙ୍କର ହିନ୍ଦୀର ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ପାଇଁ ଥାଏ, ତ ସେଇଥିରେ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଯେଉଁ ଯେଉଁ ଚ୍ୟାନେଲ୍ ସବୁ ଜିତି ଯାଇଛି ତାର ଲିଷ୍ଟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କର ଅଛି ଦଙ୍ଗଲ ଟିଭି, ଯେଉଁଟାକି ଗୋଟେ ହିନ୍ଦୀ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ଦେନ୍ ଆପଣଙ୍କର ସିମାରୋ ଟିଭି ଅଛି, ଦେନ୍ ଆପଣଙ୍କର ବିଗ୍ ମ୍ୟାଜିକ୍ ରହୁଛି ଜି ନେଟୱାର୍କ ତରଫରୁ, ଦେନ୍ ଆପଣଙ୍କର ଦି କ୍ୟୁ ଚ୍ୟାନେଲ୍ ରହୁଛି, ଦେନ୍ ଆପଣଙ୍କର ମନୋରଞ୍ଜନ ଟିଭି ରହୁଛି, ଦେନ୍ ଆପଣଙ୍କର ମନୋରଞ୍ଜନ ଗ୍ରାଣ୍ଡ ରହୁଛି। ତ ଏଇ ଛଅଟା ଚ୍ୟାନେଲ୍ ବକେଟ୍ ଏ ପ୍ଲସ୍ରେ ଆପଣଙ୍କର ୱିନ୍ କରିଛନ୍ତି, ଯେଉଁମାନେ କି ଡ଼ିଡ଼ି ଫ୍ରି ଡିସ୍ ପ୍ଲାଟଫର୍ମରେ ଅଲରେଡ଼ି 1 April 2023ରୁ ଆଭେଲେବୁଲ୍ ହେଇଯିବେ ଆପଣମାନଙ୍କ ପାଇଁ। ଆମେ ଯଦି ନେକ୍ସଟ ବକେଟ୍ କଥା କଥା ହବୁ, ତ ନେକ୍ସଟ କ୍ୟାଟେଗୋରୀ ଆସୁଛି ଆପଣଙ୍କର ବକେଟ୍ ଏ ପାଇଁ। ବକେଟ୍ ଏରେ ବେସିକାଲି ଆପଣଙ୍କର ହିନ୍ଦୀ ମୁଭି ଚ୍ୟାନେଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ କୋଉ କୋଉ ହିନ୍ଦୀ ମୁଭି ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆପଣଙ୍କର ଡ଼ିଡ଼ି ଫ୍ରି ଡିସ୍ ପ୍ଲାଟଫର୍ମର ଯେଉଁ MPEG-2 ପାଇଁ ଅପସନ୍ ଥିଲା ସେଥିରେ ଜିତି ଯାଇଛନ୍ତି, ଆପଣ ତାର ଲିଷ୍ଟ ଦେଖିପାରୁଥିବେ। ତ ପ୍ରଥମରେ ଆମ ପାଖରେ ଅଛି ଷ୍ଟାର ନେଟୱାର୍କ ତରଫରୁ ଷ୍ଟାର ଉତ୍ସବ ମୁଭିଜ୍, ଦେନ୍ ଆପଣଙ୍କର ଅଛି ଜି ଅନମୋଲ ସିନେମା, ଦେନ୍ ଆପଣଙ୍କ ପାଖରେ ଅଛି କଲର ସିନେପ୍ଲେକ୍ସ ସୁପର ହିଟ୍ସ, ଦେନ୍ ଆପଣଙ୍କର ଅଛି Bollywood sorry before you movies, then before you Kadak, then ଆପଣଙ୍କର ଅଛି ଧମାକା ମୁଭିଜ୍ ବିଫୋର you. ଏଇ ଛଅଟି ଚ୍ୟାନେଲ୍ ଯେଉଁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଅଲରେଡ଼ି ଡ଼ିଡ଼ି ଫ୍ରି ଡିସ୍ର ଯେଉଁ 67th ଇ ଅକ୍ସନ୍ ଅଛି ତାକୁ ଜିତି ଯାଇଛନ୍ତି ଆଉ 1 April 2022ରୁ ଆଗକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଡ଼ିଡ଼ି ଫ୍ରି ଡିସ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇଯିବେ। ନେକ୍ସଟ ବକେଟ୍ ବିଷୟରେ ଯଦି ଆମେ କଥା ହବୁ, ରହୁଛି ବକେଟ୍ ବି, ଯେଉଁଥିରେ ଆପଣ ଦେଖିପାରୁଥିବେ କିଛି ମ୍ୟୁଜିକ୍ ଚ୍ୟାନେଲ୍, କିଛି ଭୋଜପୁରୀ ଚ୍ୟାନେଲ୍, ଆପଣଙ୍କର ସ୍ପୋର୍ଟସ ଚ୍ୟାନେଲ୍ ରହୁଛି। ତ ପ୍ରଥମରେ ଅଛି ଆପଣଙ୍କର ସ୍ପୋର୍ଟସ 18 ଖେଲ ଚ୍ୟାନେଲ, ଯୋଉଟାକି ହିନ୍ଦୀରେ ସ୍ପୋର୍ଟସ 18 ନେଟୱାର୍କ ତରଫରୁ ୟା ଫିର ନେଟୱାର୍କ 18 ତରଫରୁ ଯେଉଁ ସ୍ପୋର୍ଟସ ଚ୍ୟାନେଲ ରହୁଛି। ଦେନ୍ ଆପଣଙ୍କର MTV beats ରହୁଛି, ଯୋଉଟାକି ଗୋଟେ ମ୍ୟୁଜିକ୍ ଚ୍ୟାନେଲ। ଦେନ୍ ଆପଣଙ୍କର ମସ୍ତି ଚ୍ୟାନେଲ ରହୁଛି, ଗୋଟେ ମ୍ୟୁଜିକ୍ ଚ୍ୟାନେଲ ଯୋଉଟା। ନେକ୍ସଟ ଆପଣଙ୍କର ରହୁଛି ଜିଙ୍ଗ ମ୍ୟୁଜିକ୍ ଚ୍ୟାନେଲ, ଯୋଉଟାକି ଜି ନେଟୱାର୍କ ତରଫରୁ। ଦେନ୍ ଆପଣଙ୍କର ଜି ଗଙ୍ଗା ଆଉ ଜି ବାଇସ୍କୋପ ରହୁଛି ଭୋଜପୁରୀ ଚ୍ୟାନେଲ, ଯୋଉଗୁଡ଼ାକି ଆପଣଙ୍କର ଜି ନେଟୱାର୍କ ତରଫରୁ। ଜି ଗଙ୍ଗା ବେସିକାଲି ଆପଣଙ୍କର ଭୋଜପୁରୀ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ and G Bioscope ଆପଣଙ୍କର ରହୁଛି ଭୋଜପୁରୀର ମୁଭି ଚ୍ୟାନେଲ। ନେକ୍ସଟ କ୍ୟାଟାଗୋରୀ ଆପଣଙ୍କର ରହୁଛି ବକେଟ୍ ସିରେ, ଯେଉଁଥିରେ ଆପଣ କିଛି ନ୍ୟୁଜ୍ ଚ୍ୟାନେଲକୁ ଦେଖିପାରୁଥିବେ। ତ ବକେଟ୍ ସିରେ ବି ଆପଣ ଛଅଟି ଚ୍ୟାନେଲ ଦେଖିପାରୁଥିବେ ଲିଷ୍ଟ, ଯେଉଁମାନେ କି କାଲି ସନ୍ଧ୍ୟା ସୁଦ୍ଧା ଜିତିଥିଲେ। ତ ପ୍ରଥମ ଚ୍ୟାନେଲ ଆପଣଙ୍କର ରହୁଛି ନ୍ୟୁଜ୍ 18 ଇଣ୍ଡିଆ, ଦେନ୍ ଆପଣଙ୍କର ରହୁଛି ଜି ନ୍ୟୁଜ୍, ରିପବ୍ଲିକ ଭାରତ, ଦେନ୍ ଆପଣଙ୍କର NDTV India, then TV9 Bharat ବର୍ଷ, ଦେନ୍ ଆପଣଙ୍କର ରହୁଛି ABP news. ଏଇ ଛଅଟି ଚ୍ୟାନେଲ ଆପଣଙ୍କର ବକେଟ୍ ସିରେ ଅଲରେଡ଼ି ଜିତି ଯାଇଛନ୍ତି ଆଉ ଏମାନେ 1 April 2023ରୁ ଅଲରେଡ଼ି ଆପଣଙ୍କ ପାଇଁ ଗୋଟେ ବର୍ଷ ପାଇଁ ଡ଼ିଡ଼ି ଫ୍ରି ଡିସ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇଯିବେ। ନେକ୍ସଟ କ୍ୟାଟାଗୋରୀ ଆପଣଙ୍କର ରହୁଛି ବକେଟ୍ ଡି ପାଇଁ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ କିଛି ଭକ୍ତି ଚ୍ୟାନେଲ ଆଉ ଆପଣଙ୍କର କିଛି ରହୁଛି ରିଜିଓନାଲ ଚ୍ୟାନେଲ। ଜି ପଞ୍ଜାବୀ ରହୁଛି, ଯୋଉଟାକି ପଞ୍ଜାବୀ ଲାଙ୍ଗୁଏଜର ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆପଣଙ୍କର ରହୁଛି। ଦେନ୍ ରହୁଛି ମନୋରଞ୍ଜନ ମୁଭିଜ, ଯୋଉଟାକି ଗୋଟେ ପଞ୍ଜାବୀ ମୁଭି ଚ୍ୟାନେଲ। ଦେନ୍ ଆପଣଙ୍କର ରହୁଛି ଜି ଚିତ୍ର ମନ୍ଦିର, ଯୋଉଟାକି ଗୋଟେ ମରାଠୀ ମୁଭି ଚ୍ୟାନେଲ। ଦେନ୍ ଆପଣଙ୍କର ରହୁଛି ଫକ୍ତ ମରାଠୀ, ଯୋଉଟାକି ଗୋଟେ ମରାଠୀର ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଦେନ୍ ଆପଣ ଦେଖିପାରୁଥିବେ ସନ୍ ମରାଠୀ। ସନ୍ ମରାଠୀ ଆପଣଙ୍କର ମରାଠୀ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ରହୁଛି। ଦେନ୍ ଆପଣଙ୍କର ଆସୁଛି ସିମାରୁ ମରାଠୀ ବାନା, ଯୋଉଟାକି ଆପଣଙ୍କର ଗୋଟେ ମରାଠୀ ଲାଙ୍ଗୁଏଜ ଚ୍ୟାନେଲ ରହୁଛି। ଦେନ୍ ଆପଣଙ୍କ ପାଖରେ ରହୁଛି ସଂସ୍କାର ଟିଭି, ଯୋଉଟାକି ଗୋଟେ ହିନ୍ଦୀ ରିଲିଜିୟସ୍ ଚ୍ୟାନେଲ। ତ ଏଇ ସବୁ ଚ୍ୟାନେଲ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ କି ଡ଼ିଡ଼ି ଫ୍ରି ଡିସ୍ର ଯେଉଁ ଆପଣଙ୍କର ଅକ୍ସନ୍ ଚାଲିଛି, ତ କାଲି ସନ୍ଧ୍ୟା ସୁଦ୍ଧା ଅକ୍ସନ୍ରେ ଏଇ ସବୁ ଚ୍ୟାନେଲ ଜିତି ଯାଇଛନ୍ତି ଆଉ ଏମାନେ ନିଜର ଜାଗା ଡ଼ିଡ଼ି ଫ୍ରି ଡିସ୍ ପ୍ଲାଟଫର୍ମରେ ଅଲରେଡ଼ି ପକ୍କା କରିସାରିଛନ୍ତି ଆଗକୁ ଗୋଟେ ବର୍ଷ ପାଇଁ। ତ ବକେଟ୍ ଏ ପ୍ଲସ୍ରେ ଟୋଟାଲ ଆପଣଙ୍କର ଛଅଟି ଚ୍ୟାନେଲ ରହୁଛି। ବକେଟ୍ ଏରେ ଆପଣଙ୍କର ଛଅଟି ଚ୍ୟାନେଲ, ବକେଟ୍ ବିରେ ଆପଣଙ୍କର ଛଅଟି ଚ୍ୟାନେଲ, ବକେଟ୍ ସିରେ ଛଅଟି ଚ୍ୟାନେଲ ଏବଂ ବକେଟ୍ ଡିରେ ଆପଣମାନେ ଦେଖିପାରୁଥିବେ ସାତଟି ଚ୍ୟାନେଲ। ଟୋଟାଲ ଏଇ 31ଟା ଚ୍ୟାନେଲ ଆପଣଙ୍କର ଡ଼ିଡ଼ି ଫ୍ରି ଡିସ୍ ପ୍ଲାଟଫର୍ମରେ ନିଜର ଜାଗା ପକ୍କା କରି ନେଇଛନ୍ତି, ଆଗକୁ ଗୋଟେ ବର୍ଷ ପାଇଁ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେଇଯିବେ। ଯେଉଁ ପିରିୟଡ଼ରେ ଏମାନେ ଆଭେଲେବୁଲ୍ ରହିବେ, ସେ ପିରିୟଡ଼ ଆପଣଙ୍କର ରହିବ 1 April 2023ରୁ 31 March 2024। ତ ଏଇ ଟାଇମ୍ ଭିତରେ ଏଇ ଚ୍ୟାନେଲ ଗୁଡ଼ିକ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ତାପରେ ବି ବହୁତ କିଛି ଚ୍ୟାନେଲ ଆଗକୁ ଆସିବା ପାଇଁ ଯାଉଛନ୍ତି, ଯାହା ବିଷୟରେ ଇନଫର୍ମେସନ୍ ମୁଁ ଆଗକୁ ଦେବି, ଆଗକୁ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି। ଆଜି ବି ସନ୍ଧ୍ୟା ସୁଦ୍ଧା କ'ଣ ଅପଡେଟ୍ ଆସୁଛି, କାଲି ଆପଣଙ୍କୁ ଭିଡ଼ିଓ ମିଳିଯିବ ୟା ଫିର୍ ଆଜି ରାତିରେ ଆପଣଙ୍କୁ ଭିଡ଼ିଓ ବି ମିଳିଯିବ। ତ ମୁଁ ବାସ୍ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ କି ଆପଣ ଏଇ ଭିଡ଼ିଓକୁ ଦେଖିଲେ। ଆମ ଚ୍ୟାନେଲ ଯେଉଁଟା ଏକଦମ ଓଡ଼ିଆ ରହୁଛି, ତାକୁ କଣ୍ଟିନ୍ୟୁସଲି ଦେଖନ୍ତୁ। ଟିଭି, DTH ଏବଂ ଟେକ୍ନୋଲୋଜି ଉପରେ ବହୁତ କିଛି ଅପଡେଟ୍ ଓଡ଼ିଆରେ ପାଇବା ପାଇଁ ଆପଣ ଆମ ୱେବସାଇଟ୍ www.techdhoom.in visit କରିପାରିବେ, ଯେଉଁଥିରେ ଆମେ କଣ୍ଟିନ୍ୟୁସଲି ସବୁ ଟେକ୍ନୋଲୋଜି ଅପଡେଟ୍କୁ ପୋଷ୍ଟ କରିଥାଉ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ ଦେଇଦେବେ ଯଦି ଆପଣଙ୍କୁ ଭଲ ଲାଗିଥାଏ। ଆଉ ଆଗକୁ ମୁଁ ଆଶା ରଖୁଛି କି ଆଗକୁ ଯାହା ବି ଭିଡ଼ିଓ ଆମ ତରଫରୁ ଆସିବ, ଆପଣ ଆମ ସହିତ ଯୋଡ଼ି ରହିବେ। ଜୟ ଜଗନ୍ନାଥ।